ଆପଣମାନେ ଜାଣିଛନ୍ତି ଯେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେଇ ହିସାବରେ ବିଭିନ୍ନ ଜିଲ୍ଲାର ରିଭ୍ୟୁ ଚାଲିଛି। ଏଇଟାକୁ ମିଶେଇକିରି ବୋଧେ 25ଟା ଜିଲ୍ଲା ରିଭ୍ୟୁ ସରିଛି, ଆଉ 4-5ଟି ଜିଲ୍ଲା ଆଉ କରାଯିବ। ଏଥିପାଇଁ ରିଭ୍ୟୁ କରାଯାଉଛି ଯେ ଏଠି ଜିଲ୍ଲା ସ୍ତରରେ କେତେ ପ୍ରସ୍ତୁତ ହେଇଛନ୍ତି, ପ୍ରଶାସନ ସ୍ତରରେ କେତେ ପ୍ରସ୍ତୁତ ହେଇଛି, ଆଉ ଧାନ କିଣିବା ପାଇଁ ମଣ୍ଡିର ବ୍ୟବସ୍ଥା କ'ଣ ଅଛି, ମଣ୍ଡିରେ ମିନିମମ୍ ବ୍ୟବସ୍ଥା ଅଛି ନା ନାହିଁ। ଅଫିସରମାନେ ପ୍ରତ୍ୟେକ ମଣ୍ଡି ପିଛା ଜଣେ ନୋଡ଼ାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି। 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ନିଯୁକ୍ତି ହେଇଛନ୍ତି ଏବଂ ପୁରା ଜିଲ୍ଲାକୁ ଦେଖିବେ ନିଜେ ମାନ୍ୟବର ଜିଲ୍ଲାପାଳ ଏବଂ 2ଟା ଜିଲ୍ଲାକୁ ଜଣେ ମିନିଷ୍ଟର ଦାୟିତ୍ୱ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏକୁ ଏକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛନ୍ତି। ଆମେ ଚାହୁଁଛୁ ଯେ ମିଡ଼ିଲ୍ ମ୍ୟାନ୍ମାନଙ୍କର ଉପସ୍ଥିତି ମଣ୍ଡିରେ ନ ରହୁ, ଡାଇରେକ୍ଟ କୃଷକମାନେ ଏ ପଇସା ବେନିଫିଟ୍ ପାଆନ୍ତୁ, 3100 ଟଙ୍କା ତାଙ୍କ ଖାତାକୁ ଯାଉ। ଇଏ ହେଉଛି ଆମର ଇଏ। ତେଣୁ ଆମେ ଚାହୁଁଛୁ ଭ୍ରଷ୍ଟାଚାର, ଆମର ଦୁର୍ନୀତି କୌଣସି ମଣ୍ଡିରେ ବା କୌଣସି ଜାଗାରେ ହେବ ନାହିଁ। ସେଇଥିପାଇଁ ଏ ପ୍ରସ୍ତୁତି। କଟନୀ ଛଟନୀ ଆଦୌ ହେବ ନାହିଁ।
ସାର୍, କେନ୍ଦ୍ରାପଡ଼ା ଆରଏମସିରେ 5 କୋଟିର ଘୋଟାଲା ହୋଇଥିଲା ବୋଲି ତଦନ୍ତ ହେଇଥିଲା, ହେଲେ ଫାଇଲ ଏପର୍ଯ୍ୟନ୍ତ ଆସୁନି କି ତଦନ୍ତର ରିପୋର୍ଟ କିଛି ଆସୁନି।
ଦେଖନ୍ତୁ, ଇଏ RMC ମାନେ କର୍ପୋରେସନ ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ, ଏଟା ମୋ ବିଭାଗ ନୁହଁ। ଯଦି କହୁଛନ୍ତି ତାର ଯଦି କପି ଗୋଟେ ମୋତେ ଦେବେ, ମୁଁ ମାନ୍ୟବର କୋଅପରେସନ ମିନିଷ୍ଟରଙ୍କ ସହିତ ବସି ଏଟାକୁ ଆଲୋଚନା କରିବି। eKYC ଦେଖନ୍ତୁ, 85% eKYC ସାରା ଓଡ଼ିଶାରେ ସରିଲାଣି, ଆଉ ମାତ୍ର 15%। ଏଇ ମାସ ଶେଷ ସୁଦ୍ଧା eKYC ସରିବ। ଆମେ ମାନେ ଏଇ ମାସର ଶେଷ କିମ୍ବା ଡିସେମ୍ବର 1 ସୁଦ୍ଧା ଆମେ ନୂଆ ରାସନ କାର୍ଡ଼ ଦେବୁ।
ସାର୍, ମଧ୍ୟାହ୍ନ ଭୋଜନରେ ଯେଉଁ ଚାଉଳ ଦିଆହେଉଛି ତା ଦେହରେ ବସ୍ତା ପିଛା 5 କିଲୋ ଲେଖା କମି ଯାଉଛି।
ନାଇଁ, ସେଇଟା ଅନେକ ଜାଗାରେ ଆମ ପାଇଁ ପାଖରେ କମ୍ପ୍ଲେନ୍ ଆସିଛି। କିନ୍ତୁ କଥା ହେଉଛି କ'ଣ, ଚାଉଳଟା ଆମଠୁ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ନେଇସାରିଲା ପରେ ସେମାନେ ବ୍ଲକକୁ ଦେଉଛନ୍ତି। ବ୍ଲକରେ କିମ୍ବା ଟ୍ରାନ୍ସପୋର୍ଟ ସିଷ୍ଟମରେ କେଉଁଠି ଗୋଳମାଳ ଅଛି, ଯଦି ସ୍ପେଶିଆଲ କେଉଁଠି ମାନେ କମ୍ପ୍ଲେନ୍ ଆସିବ, ତାକୁ ଇନକ୍ୱାରି କରାଯିବ।